ମୃତ୍ୟୁ ମଣିଷକୁ ଥରେ ହିଁ ମାରିଥାଏ, କିନ୍ତୁ ଜୀବନ ମଣିଷକୁ ବାରମ୍ବାର ମାରିଥାଏ। କାହା ପାଇଁ ସମର୍ପଣ କରିବା ବଡ଼ କଥା ନୁହଁ, ବଡ଼ କଥା ତ ଏହା କି ସେ ମଣିଷକୁ ଖୋଜିବା ଯିଏ ତମ ସମର୍ପଣକୁ ଆଦର କରିପାରୁଥିବ। ଭଲରୁ ଭଲ ପାଇବା ଆଶାରେ କେବେ ସକାଳରୁ ସଞ୍ଜ ହେଇଗଲା ଆଉ ଜୀବନର ବୟସର ପରିଣତ ସମୟ ଆସିଗଲା। ଜଣେ ବିଜ୍ଞ ବ୍ୟକ୍ତି ଯେବେ ସମ୍ପର୍କ ନିଭେଇବା ବନ୍ଦ କରିଦିଅନ୍ତି, ତେବେ ବୁଝିଯିବ ସେଇ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବହୁତ ବଡ଼ ଆଘାତ ଲାଗିଛି। ଅପେକ୍ଷାରୁ ନୁହଁ, ଆଦର ପଣିଆରୁ ହିଁ ଜଣାପଡ଼େ କିଏ ଦୁନିଆରେ ଆମର ନିଜର କିଏ। ମିଛ କହିବାର ଗୁଣ ଆମେ ଶିଖିପାରିଲୁ ନାହିଁ। ଆମ ସତ କଥା କହିବା ଆମଠାରୁ ବହୁତ ଗୁଡ଼ାଏ ସମ୍ପର୍କକୁ ଛଡ଼େଇ ନେଲା। ସେଇ ରାସ୍ତାକୁ କେହି ବି ବନ୍ଦ କରିପାରିବେ ନାହିଁ ଯେଉଁ ରାସ୍ତା ଭଗବାନ ଆପଣଙ୍କ ପାଇଁ ଖୋଲିଛନ୍ତି। ସେଥିପାଇଁ କାହା ରାସ୍ତାରେ ପଥର ନ ହୋଇ ନିଜ ରାସ୍ତାରେ ପାଣି ଭଳିଆ ଆଗକୁ ମାଡ଼ି ଚାଲ। ନିଦ ତାହା ତ ପିଲାବେଳେ ଆସୁଥିଲା, ଆଉ ଏବେ ତ ବାସ୍ ଏମିତି ହିଁ ଆମେ ଶୋଇଯାଉଛୁ। ଯେତେବେଳେ ଆପଣ କାହାକୁ କହିଦିଅନ୍ତି କି ସେ ମଣିଷ ଆପଣଙ୍କ ପାଇଁ କେତେ ଜରୁରୀ, ହଁ ବନ୍ଧୁ, ଠିକ୍ ସେଇ ସମୟରେ ସେ ମଣିଷ ତମଠୁ କେମିତି ଅଲଗା ହେବ ତାର ଯୋଜନା କରୁଥାଏ। ମୋ ହୃଦୟରୁ ମୁଁ କେବେ ବି କାହାକୁ ଦୂର କରିନି, ବାସ୍ ଯାହାର ମନ ଭରିଗଲା ସିଏ ମୋ ଠାରୁ ବହୁତ ଦୂରକୁ ଚାଲିଗଲା। କେହି ବି ଏଠି ସବୁ ସମୟ ପାଇଁ ନିଜର ହୁଅନ୍ତିନି। ମୁଁ ବହୁତ ଲୋକଙ୍କୁ ନିଜର କରିକି ବି ଦେଖିଦେଲି। ନିଦ ଔଷଧ ଖାଇଲେ ବି ନିଦ ଆସେ ନାହିଁ, ଯେତେବେଳେ ନିଜ ଲୋକମାନେ ପାଖରୁ ଅଲଗା ହୋଇଯାଇଥିବେ ଆଉ ନିଜ ସ୍ୱପ୍ନ ଭାଙ୍ଗି ଯାଇଥିବ। ଧୋକା ଖାଇଥିବା ଲୋକକୁ ତ ସମୟ ସହିତ ଶାନ୍ତି ମିଳି ହିଁ ଯାଇଥାଏ, କିନ୍ତୁ ଧୋକା ଦେଇଥିବା ଲୋକ ତା ଜୀବନରେ କେବେ ବି ଶାନ୍ତିରେ ରହିପାରେ ନାହିଁ। ଶତ୍ରୁ ସେତେବେଳେ ତମକୁ ଛାଡ଼ି ତମଠୁ ଆଗକୁ ଚାଲିଯାଏ, ଯେତେବେଳେ ତା ପଛରେ ତୁମ ନିଜ ଲୋକମାନଙ୍କର ହିଁ ହାତ ଥାଏ। ଧୋକା ଦେଇଥିବା ଲୋକକୁ ମୋତେ କ୍ଷମା କରିବାର ତ ଆସେ, କିନ୍ତୁ ଦ୍ୱିତୀୟ ଥର ପାଇଁ ସେ ଲୋକକୁ ନିଜ ହୃଦୟରେ ଜାଗା ଦେବା ମୋତେ ଆଦୌ ଆସେ ନାହିଁ। ଆପଣ ଥରେ ତଳେ ପଡ଼ିକି ଦେଖନ୍ତୁ, କେହି ବି ଉଠେଇବାକୁ ଆସିବେ ନାହିଁ। ଆଉ ଥରେ ନିଜ ଜୀବନରେ ପରିଶ୍ରମ କରି ଉପରକୁ ଯିବାକୁ ଚେଷ୍ଟା କରନ୍ତୁ, ଦେଖିବେ ହଜାର ହାତ ଏଠି ଆପଣଙ୍କୁ ତଳକୁ ଭିଡ଼ିବାକୁ ଆସିଯିବେ। କେବଳ ରକ୍ତ ସମ୍ପର୍କର ସମ୍ପର୍କକୁ ହିଁ ସମ୍ପର୍କ କୁହାଯାଏନି। ଅସୁବିଧା ଟାଇମ୍ରେ, ଖରାପ ପରିସ୍ଥିତିରେ ଯିଏ ତୁମ ହାତ ଧରିଦେଲା, ସେଇ ମଣିଷଠାରୁ ବଡ଼ ମଣିଷ ଏ ଦୁନିଆରେ ଆଉ କେହି ନାହିଁ। ସେ ଆମଠୁ ଅଲଗା ହେବା ପାଇଁ ମନରେ ଭାବି ଦେଇଥିଲେ, ଆଉ ଆମକୁ ଲାଗିଲା ଆମକୁ ମନେଇବା ହିଁ ଆସେ ନାହିଁ।